Good morning, welcome back to my new vlog. ତ ଆଜି ଆମେ ପୁଣି ରେଡି ହେଇଯାଇଛୁ ଦଶହରା ବୁଲିବା ପାଇଁ। ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ, ଆମେ ଯାଇଥିଲୁ କଟକ ବୁଲିବାକୁ ଯାଇଥିଲୁ। ତ ଆଜି ହେଉଛି ନବମୀ। ତ ଆଜି ଆମେ ଯାଉଛୁ ଭୁବନେଶ୍ୱରରେ କେମିତି ସବୁ ପେଣ୍ଡାଲ ତିଆରି କରିଛନ୍ତି, କେମିତି ସବୁ କୋଉ ଭଳିଆ ସବୁ ମୂର୍ତ୍ତି ତିଆରି ହେଇଛି ତାକୁ ଦେଖିବା ପାଇଁ। ଆଉ ଆମର ଏଠି ସୋମ ଭାଇ ପେଣ୍ଟିଂ ହେଉଛନ୍ତି ଏଠି ସୋମ ଭାଇ ଆମର। ଆଉ ରେଡି ହେଇଗଲେଣି, ଶୁଭଙ୍କର ଆସିଛି ଆଉ ଭକ୍ତ ବି ଆମ ସହିତ ଅଛି। ଭକ୍ତ ଆମେ ଚାରି ଜଣ ହିଁ ଯିବୁ, ଜଷ୍ଟ ବାଇକରେ ଯିବୁ, ବୁଲାବୁଲି କରିବା। ତ ଯିବା ଚାଲ। ହଁ, ଆଉ ଗୋଟେ ଲାଷ୍ଟ ବ୍ଲଗ, ମାନେ ଆଜିର ବ୍ଲଗରେ ମୋର ଆଜି ସକାଳେ ଯୋଉ ବ୍ଲଗଟା ଆସିଲା, ମାନେ କ'ଣ ଗୋଟେ ବହୁତ ବଡ଼ ଭୁଲ କହିଦେଇଛି ମୁଁ ତା ଦେହରେ, ଡବିଂ ବେଳେ ହିଁ ଭୁଲ ହେଇଯାଇଛି। ମାଲଗୋଦାମରେ ଯୋଉ ଆମର ହେଇଥିଲା ମୂର୍ତ୍ତି ତିଆରି ହେଇଥିଲା, ସେଇଟା ଆକ୍ଚୁଆଲି ଶିବଙ୍କର ମୂର୍ତ୍ତି ଥିଲା, ମୁଁ ତାକୁ କାର୍ତ୍ତିକେଶ୍ୱର କହିଦେଇଥିଲି। ତ ମ୍ୟାନେଜ କରିଦେବେ ଆପଣମାନେ। ତ ଏହା ହେଉଛି କଥା। ତ ଯିବା, ରେଡି?
ରେଡି।
ଫୁଲ ରେଡି? ଏଟା ଜୋର କୁହ, ଜୋଶ ଫୋଶ ଆସୁ ଟିକେ।
ରେଡି।
ଆଉ କ'ଣ, ସବୁ ବର୍ଷ ତ ବର୍ଷା ଫର୍ଷା ହୁଏ, ଏ ବର୍ଷ କିଛି ନଥିଲା। ଦେଖିଲା ବେଳକୁ ବର୍ଷା ପୁଣି ପାଗ, ବର୍ଷା ପାଗ ଆସିଗଲାଣି। ସେ ବାହାର ଜୋରଦାରିଆ ପବନ ଚାଲିଛି। ତଥାପି ଚାଲନ୍ତୁ ଦେଖିବା କୋଉ ଯାଏ ବର୍ଷା ହଉଛି, କ'ଣ ନାହିଁ କ'ଣ ନାହିଁ ସବୁ ଦେଖିବା। ତ ଚାଲନ୍ତୁ ଯିବା। ତ ଗାଇସ୍, ଆମେ ଏଠି ପହଞ୍ଚି ଯାଇଛୁ ପ୍ରଥମ ପେଣ୍ଡାଲ, ଯାହା ରସୁଲଗଡ଼ ସ୍କୋୟାରରେ ରସୁଲଗଡ଼ର ଦୁର୍ଗା ପୂଜା କମିଟି ତରଫରୁ ହେଇଛି। ଆଉ କ'ଣ ହିଁ ପେଣ୍ଡାଲ ହେଇଛି, ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ମାନେ ପୁରା ଠେଲା ପେଲା ପରିସ୍ଥିତି। ଆଉ ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି, ତ ଟିକେ କ୍ଷମା କରିଦେବେ ଆମକୁ। ତ ଗାଇସ୍, ଆମେ ଏଠି ପହଞ୍ଚି ଯାଇଛୁ ଶହୀଦ ନଗର ପାଖରେ ଥିବା ପେଣ୍ଡାଲରେ। ଆଉ ଶହୀଦ ନଗର ପୂଜା କମିଟି ତରଫରୁ ବହୁତ ବଢ଼ିଆ ପେଣ୍ଡାଲ ତିଆରି ହେଇଛି, ଧଳା କଲରରେ ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ଆପଣ ଦେଖିପାରୁଥିବେ ବଢ଼ିଆ ସେଟା ସଜେଇଛନ୍ତି, ତା ସହିତ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି ଆଉ ତାଙ୍କର ମେଢ଼ ବି ବହୁତ ସୁନ୍ଦର ହେଇଛି। ତ ଗାଇସ୍, ଏଠି ଦେଖିପାରୁଥିବେ ଲକ୍ଷ୍ମୀ ସାଗରର ବଢ଼ିଆ ପେଣ୍ଡାଲଟି ତିଆରି ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ପଛେ ଆମେ ଭିତରକୁ ତ ଯାଇପାରିଲୁନି, କାରଣ ରାସ୍ତା ଉପରେ ଗାଡ଼ି ପାର୍କିଂ ହିଁ ମିଳିଲାନି। ତ ଗାଇସ୍, ଆମେ ଏଠି ପହଞ୍ଚି ସାରିଛୁ ସବୁଠୁ ବଢ଼ିଆ ପେଣ୍ଡାଲ ହେଇଥିବା ଜାଗା, ଯାହା ହେଉଛି ବମିଖାଲ। ଆଉ ବମିଖାଲରେ ଏଇଟା ଯେଉଁ ତିଆରି ହେଇଛି ପେଣ୍ଡାଲଟା, ତା ବାହୁବଲୀର ରାଜମହଲ ଭଳିଆ ଲାଗୁଛି ପୁରା। ତ ଚାଲନ୍ତୁ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ଭିତରେ ବି ବହୁତ ବଢ଼ିଆ ରକମରେ ସେ ସଜେଇଛନ୍ତି ଏଠି। ଆଉ ଏପଟେ ଦେଖିପାରୁଥିବେ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି, ତା ସହିତ ମେଢ଼ ବି ସୁନାର ଲାଗୁଛି। ପଛେ ମୁଁ ଜାଣିନାହିଁ ସୁନାର କି ନାହିଁ, କିନ୍ତୁ ଭଲ ଲାଗୁଛି। ତ ଗାଇସ୍, ଏତିକି ପରେ ଆମେ ପୁଣି ପଳେଇ ଆସିଲୁ, କାରଣ ବହୁତ ଜୋରରେ ଭୋକ ଲାଗୁଥିଲା, ରାତି ବି ହେଇଯାଇଥିଲା, ତା ସହିତ ଭିଡ଼ ବି ପ୍ରବଳ ଥିଲା। ତ ପ୍ରଥମେ ଆମେ ଗଲୁ ଖାଇବା ପାଇଁ।
ତ ଭାଇମାନେ, ଆମେ ଏଠି ଭୁବନେଶ୍ୱର ବୁଲିକି ପଳେଇ ଆସିଲୁଣି। ଆଉ
ଭୁବନେଶ୍ୱରରେ ମାତ୍ର 4ଟା ମେଢ଼ ଦେଖିଗଲା, ଆଉ ମାନେ ଟାଇମ୍ ହେଲାନି, ଟାଇମ୍ କଥା ନୁହଁ ତ
ଟାଇମ୍ରେ ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ସେଇ ଅନୁସାରେ ପଳେଇ ଆସିଲୁ।
10ଟା ବାଜିଲାଣି।
ତାପରେ ଭୋକ ବି ଲାଗିଲାଣି, ଆମେ 4ଟା ବେଳକୁ ବାହାରିଥିଲୁ, ତ ରାତି ଆସି 9ଟା ବାଜିଲାଣି ବୋଧେ।
ଲେଟ୍ ହେଲା ତୋ ପାଇଁ, 5ଟା ବେଳକୁ ତୋ ପାଇଁ ବାହାରିଲୁ ଆମେ।
କିଏ କହିଲା?
ତୁ କହିଲୁ ରାତିରେ ମେଢ଼ ଦେଖିବା ବୋଲି।
ହଁ, ରାତିରେ ଲାଇଟ୍ ଦେଖିବ
ଲାଇଟ୍।
ରାତିରେ ନାଇଁ, ରାତିରେ ଲାଇଟ୍ରେ ଭଲ ଲାଗେ ଆକ୍ଚୁଆଲି।
ବୋଲି କହିଲା।
ହଁ, ଭଲ ଲାଗିଲା।
ଭଲ ତ ଲାଗେ, କିନ୍ତୁ
ନାଇଁ, ଯେତିକି ଦେଖିଲେ ଲାଇଟ୍ରେ ଭଲ ଲାଗିଲା କି ନାଇଁ?
ଭଲ ତ ଲାଗିଲା।
ଆଉ ତାହେଲେ ତାପରେ ଏବେ ଆଇଛୁ ଆମେ ଜଙ୍ଗଲ ଭିଉକୁ ଆଇଛୁ ଖାଇବା ପାଇଁ। କିଛି ଭୋକ ପ୍ରବଳ ଜୋରେ ଲାଗିଲାଣି, ତ ଚାଲନ୍ତୁ ଭିତରକୁ ଯିବା ଖାଇବା। ଏ ଗୋଟେ ପଇଛି ବାଥରୁମ୍ ଭିତରେ ପଇଛି, ବାହାରୁ ନାହିଁ।
ଆଉ ଶୁଭଙ୍କର ଭାଇ, ଆପଣଙ୍କ ଦଶହରା କେମିତି କଟିଲା?
ଦଶହରା ପୁରା ଅଲଗା ପ୍ରକାର ବୁଲା ହେଲା, ବୁଲାବୁଲି ହେଇଛି। ତାପରେ ଭାଇ ତ ଆମର ଏକଲା ପଳେଇଲେ କାଲି, ଆଉ ଡକାଡକି କିଛି ନାହିଁ।
ମାମୁଁ ଘର ତରଫରୁ ଯାଇଥିଲୁ ସବୁ ନା।
ମାମୁଁ ଘର ତରଫରୁ ଯାହା ହେଲେ ଡାକିବା କଥା ନା ନାଇଁ?
ଶୁଣ, ସମସ୍ତେ ଅଛନ୍ତି ସେଠି, ମାମୁଁ ଘରେ ସମସ୍ତଙ୍କୁ ନେଇକି ଆମେ ଯାଇଥିଲୁ। ତୁ ସେଠି ଯାଇକି କ'ଣ କରିଥାନ୍ତୁ?
ମୁଁ ଗାଡ଼ି ଚଲେଇଥାନ୍ତି, ସେଇଆ କରିଥାନ୍ତି, ଯାଇକିନା ଖାଇ ପିଇକିନା ବୁଲିବାଲିକିନା ଆଇଥାନ୍ତି। ଆଉ କିଛି ଅସୁବିଧା ନାହିଁ, ତମେ ଧୋକା ଦେଲ କିଛି ଆମେ ଦବାନି, ଆମେ କାଲି ଯିବା ତମ ସାଙ୍ଗରେ।
ଆଉ ବିପୁଲ ଭାଇ, ଆପଣଙ୍କର କ'ଣ ହେଇଛି?
ଆମର ବହୁତ ଖରାପ ହେଇଛି। କୁହନି କୁହନି କୁହନି।
ଆଉ ଭକ୍ତ ଭାଇ,
କାଇଁ କ୍ୟାମେରାଟା ବୁଲଉଛୁ?
ହଁ ଭାଇ,
ଆଉ କ'ଣ ଚାଲିଛି ସବୁ ଜୀବନରେ?
କାଲି ଆମେ ଯାଇଥିଲେ କି?
ଜୀବନରେ ତ ଆମର ଯାହା ଚାଲିଛି ତମେ ତ ଜାଣିଛ, ଆଉ ପଚାରୁଛ ପୁଣି।
ଆଉ ଭୁବନେଶ୍ୱରରେ ବୁଲିଲ, କଟକରେ ବୁଲିଛ?
ହଁ, ବୁଲିଲୁ। ନାଇଁ, କଟକରେ କାଲି ବୁଲା ହବ।
କଟକ ପିଲା ହେଇକି ଭୁବନେଶ୍ୱର ଆଗ ବୁଲିଛ ନା?
କଣ କରିବା ଭାଇ, ଟାଇମ୍ ନାହିଁ ପାଖରେ। ଆଉ ତମ ଭଳିଆ ଆମେ କଣ ଆଉ।
କାଲି ବା ବୁଲିକି ଆଇଥିଲୁ। କାଲି ଯାଇନଥିଲେ ଡ୍ରେସ୍ ଆଣିବାକୁ?
ଡ୍ରେସ୍ ଆଣିବାକୁ ଯାଇଥିଲୁ, ବୁଲିଛୁ କେତେଟା ମେଢ଼ ବୁଲିଛୁ?
ହଁ, ତ ସେଇଠି 4-5ଟା ଦେଖିଦେଲେନି ଆମେ, ଏକା ଏକା କଥା ନା ବୁଲିଦେଲେ।
ଇଏ କଟକରେ ତୁ 4-5ଟା ମେଢ଼ ବୁଲିବୁ, ମିନିମମ୍ 60ଟା ମେଢ଼।
କାଲି ଯଦି 60ଟା ନ ବୁଲିଲୁ, ତାପରେ ତୋର ମୋର କଥା ହେଲା।
ଗଣି ଗଣି 4ଟା ବେଳକୁ ଯିବା, ରାତି 10ଟା ବେଳକୁ।
ହଁ, କାଲି ଯଦି 60ଟା ଗୋଟେ ଗଣି ଗଣିକିନା ନ ହେଲା, ତାପରେ ତୋର ମୋର କଥା ହେଲା।
ହଁ,
କ'ଣ ଅର୍ଡ଼ର କରିଛ?
ହଁ ଭାଇ, ଅର୍ଡ଼ର ହେଇଛି, ଆସିବ ତ ଦେଖିବୁ ଆଉ।
ଅର୍ଡ଼ର ତ ସବୁ ଆମର ଇଏ ରହିଛି, ଆଉ ସବୁ ପନିରର ସବୁ ଡିସ୍ ସବୁ ହେଇଛି ଅର୍ଡ଼ର।
ଲାଇଟ୍ ଜଳୁଛି।
ଆଉ
ସୋମବାର ଦିନ ନହେଲେ ବାପା ବାଡ଼େଇବେ ଘରେ, ଘରକୁ ଗଲେ ଚିକେନ ଖାଇବା କଥା କହିବେ।
ଠିକ କଥା। ତାପରେ ଇଏ ବି ଚାଲିଛି ଦଶହରାଟା ଟାଇମଟା ଚାଲିଛି।
ନାଇଁ, ଦଶହରା କଥା ନୁହେଁ ଯେ, ଆଜି ସୋମବାରଟା ମେନ୍ କଥା ହେଲା ସେଟା, ଦଶହରା କଥା ନୁହେଁ।
ଆ ପଛରେ ଲାଇଟ୍ ଗୁରା ଭାରି ଅଖାଡୁଆ କରୁଛି।
ମୋ ନାକ ଭିତରେ ଲାଇଟ୍ ପୁରେଇ ଦେଲେ।
ଆଉ ତଥାପି ତମେ କ'ଣ ଖାଇବ, ମାନେ କ'ଣଟା ଅର୍ଡ଼ର କରିଛ କିଛି ତ କୁହ।
କେତେଟା ମସ୍ତ ଏ ନାନ୍ ହେଇଛି, ଆଉ ପନିର ତ ସେଇ ଭେଜ ଉପରେ ସେଇ ତ ଗୋଟେ ଆଇଟମ ପନିର।
ସାହି ପନିର, ପନିର ପକୋଡ଼ା, ପନିର 65, ପନିର ଓଙ୍କାର, ପନିର ଶୁଭମ।
ଆଉ ଗୋଟେ ଭଲ କଥା, ତାପରେ ଆଉ ଗୋଟେ କଥା, ଆକୁ ମସରୁମ ଭଲ ଲାଗେନି, ଖାଇପାରେନି।
ମସରୁମ ମୁଁ ଟୋଟାଲି ଖାଏନି।
ଆଉ ଭେଜ, ମିକ୍ସ ଭେଜ ବି ଭଲ ଲାଗେନି।
ନା ନା, ସିଏ ଛୁରୀ
ସେଇଟା ତ ସମସ୍ତଙ୍କୁ ଭଲ ଲାଗେ। ଏଇଟା କ'ଣଟା? ଆଚ୍ଛା, ପନିର 65 ଏଇଟା ତାହେଲେ।
ଆଉ ତମେ ରଖିଦିଅ, ଆମେ ସର୍ଭ କରିଦେବୁ।
ଏଇଟା କ'ଣଟା?
ପନିର ମଞ୍ଚୁରିଆନ
ଆଚ୍ଛା,
ନେଇଯା। ନେଇଯା।
କେବେ ୱେଟର କାମ କେବେଠୁ ଷ୍ଟାର୍ଟ କଲେଣି ସାର୍? ୱେଟର କାମ କେବେଠୁ ଷ୍ଟାର୍ଟ କଲେଣି?
ୱେଟର କାମ ଆଗରୁ ଅଛି।
ଭକ୍ତ ଭାଇ ଖାଇବା ଷ୍ଟାର୍ଟ କରିସାରିଲେଣି କାହାକୁ ନ କହିକି।
ଷ୍ଟାର୍ଟର ଆଇଟମ୍ ମଗାଇଥିଲା ପନିର 65, ଆଉ ଗୋଟେ କ'ଣ ଥିଲା ମଞ୍ଚୁରିଆନ, ପନିର ମଞ୍ଚୁରିଆନ।
ପନିର ମଞ୍ଚୁରିଆନ,
କ'ଣ ରିଭ୍ୟୁ କ'ଣ ଥିଲା?
ରିଭ୍ୟୁ ପନିର ମଞ୍ଚୁରିଆନଟା ବଢ଼ିଆ ହେଇଥିଲା, ଆଉ
ଆଉ 65ଟା
ପନିର 65 ଭଲ ହେଇଥିଲା, ଖାଲି ଟିକେ ଲୁଣ ଟିକେ ଦରକାର ଥିଲା, ଆଉ ପିଆଜ ରସୁଣ ପଡ଼ିନଥିଲା।
65ଟା ତାଠୁ ଭଲ ହେଇଥିଲା।
ନେଇଗଲେଣି ତ ଆଉ କଣ କହିବି, ପିଆଜ ରସୁଣ।
ବିନା ପିଆଜ ରସୁଣ ବଢ଼ିଆ ଖାଇବା ହେଇଥିଲା, କିନ୍ତୁ ତା ସହିତ ଲାଇଟ୍ ତ ପୁରା ସବୁ ବେକାର କରିଦେଉଛି। ଆଉ ଦେଖିବା
ଅଲଗା ଜାଗାରେ ବସିବା ଲାଇଟ୍।
ପଳା ତୁ ସେ ଚନ୍ଦଳା ଜଙ୍ଗଲକୁ।
ସେ ପଛ ଗୋଟେ ବସିଲେ ହୁଅନ୍ତା ସେଠି।
ଭକ୍ତ ଭାଇ, bye bye, good night.
ନାଇଁ ନାଇଁ, ବାଏ ବାଏ ନାଇଁ, ଘରକୁ ଯିବୁ ନା ନାଇଁ ପୁଣି?
Good night.
ବାଏ ବାଏ କ'ଣ ଏଇଠୁ
ଘରକୁ ପୁଣି ସିଏ ତ ତା ବାଟରେ ଯିବେ, ଆମେ ଆମ ବାଟରେ ଯିବା ନା, ସେଥିପାଇଁ କହୁଥିଲି।
ତ ଧରିତା
ମୋ ବାଟରେ ଯିବି ମାନେ ମୁଁ ତାକୁ ଛାଡ଼ିବାକୁ ଯିବି ଏବେ
କୋଉଠିକି?
ଧରିତା ଧରି।
ତା ଘରକୁ। କୋଉଠିକି ମାନେ
ଆଚ୍ଛା, ଏମିତି କଥା କି? ଆଉ ତାହେଲେ
ରାତି 10ଟା ହେଲାଣି, ଆଉ ସେ ତା ଘରକୁ ଯିବ ନା
ଏ ଅଛି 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 ଅଛି।
ଆଉ ବିପୁଲ ଭାଇ,
ବୁଲୁଥିବେ ଏମିତି?
ଟାଟା କ'ଣ?
ଖାଇ ପିଇକି ଶୋଇପଡ଼।
ବିପୁଲ ପୁରା ଇଏରେ, ମାନେ କ'ଣ କହିଲ, ମାନେ ନିଶାରେ ଅଛି ପୁରା ବିପୁଲ। ତତେ ସେ ଥମ୍ସଅପ୍ରେ ନିଶା ପଶେଇ ଦେଇ ଦେଇଥିଲି କିରେ?
ନା ନା, ବିପୁଲକୁ ନା ନା, ବିପୁଲକୁ ଜଲଜିରା ପାଣିରେ ନିଶା ହେଇଗଲା ତାକୁ।
ତ ଗାଇସ୍, ଆମେ ଏଠି ଆସି ଘରେ ପହଞ୍ଚି ଯାଇଛୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, କାରଣ ଏତେ ଭିଡ଼ ଥିଲା ରାସ୍ତା କହିବାକୁ ନାହିଁ। ତା ସହିତ ପୁଣି ବହୁତ ଦୁଃଖ ବି ଲାଗିଲା ସୋମ ପାଇଁ, କାରଣ ସୋମ ଆମର ଯାଇପାରିଲାନି, କାରଣ ଆମେ ତ ଚାରିଜଣ ଥିଲୁ, ଦୁଇଟା ଗାଡ଼ି ଥିଲା। ଯଦି ସେ ଯାଇଥାନ୍ତା ଆଉ ଗୋଟେ ଗାଡ଼ି ନେବାକୁ ପଡ଼ିଥାନ୍ତା, କିନ୍ତୁ ତା ପାଖରେ ଲାଇସେନ୍ସ ନଥିଲା, ତ ନେବା ଠିକ୍ ନଥିଲା, ସେଥିପାଇଁ ସିଏ ତ ଯାଇପାରିଲାନି। ଦେଖାଯାଉ, କାଲି ଆହୁରି ଗୋଟେ ଅଛି, ଦଶମୀ କାଲି ଅଛି, ତ ସୋମ ଦେଖିବା କ'ଣ ହେଉଛି, ସେ ଯାଇପାରୁଛି କି ନାହିଁ, ନହେଲେ ମୁଁ ତାକୁ ନେଇକି ବୁଲେଇ ଦେଇ ଆସିବି, ସେଥିରେ କିଛି ନାହିଁ। ତ ଏହା ଥିଲା ଆମର ଆଜିର ବ୍ଲଗ୍। ଆଉ ଟିକେ ମାନେ ବହୁତ ସାରା ଜିନିଷ ଆମେ ଦେଖେଇ ପାଇଲୁନି, କାରଣ ଏତେ ଭିଡ଼, ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତା ସହିତ ଅଧିକା ଭିଡ଼ କଟକରେ ହୁଏନି, କାହିଁକି ନା କଟକ ହେଉଛି ଆମର ଗଳିକନ୍ଦି ରାସ୍ତା, ତ ସେଠି ସବୁବେଳେ ସମସ୍ତେ ଲୋକ ଟୁ ହ୍ୱିଲର୍ ହିଁ ପ୍ରେଫର୍ କରନ୍ତି, ତ ଟୁ ହ୍ୱିଲର୍ ଆରାମସେ ବାହାରିଯାଏ। କାଁ ଭାଁ କେଉଁ ଜାଗାରେ ଅଧିକା ଭିଡ଼ ହେଇଯାଇଥାଏ ବଡ଼ ମେନ୍ ରୋଡ଼ ଉପରେ, କିନ୍ତୁ ଭୁବନେଶ୍ୱରଟା ଆପଣ ଜାଣିଥିବେ ବହୁତ ମାନେ ସମସ୍ତେ କାର୍ ପ୍ରେଫର୍ କରନ୍ତି, ସେଥିପାଇଁ ଫୋର୍ ହ୍ୱିଲର୍ ଗୁଡ଼ା ରହିଗଲା ପରେ ବହୁତ ଭିଡ଼ ହେଇଯାଉଛି, ମାନେ ଏକ୍ସେସ୍ ଭିଡ଼। ଆଉ ଆପଣ ଦେଖିପାରୁଥିବେ ବି ସେ ଲୋକ ପେଣ୍ଡାଲ ବି ଏତେ ବଢ଼ିଆ ବଢ଼ିଆ ହେଇଥିଲା, ତ ଲୋକ ଦେଖିବା ପାଇଁ ବି ସେଥିରେ ବି ଭିଡ଼। ତ ଆମେ କେତେ ଗୁଡ଼ା ପେଣ୍ଡାଲ ଭିତରକୁ ତ ଆମେ ଯାଇପାରିଲୁନି, ଆହୁରି କେତେ ଗୁଡ଼ା ପେଣ୍ଡାଲ ରହିଗଲା ଯେଉଁଟା ଆମେ କରିପାରିଲୁନି, କାରଣ ଏମାନେ ଏତେ ମାନେ ଟାୟାର୍ଡ଼ ହେଇଯାଇଥିଲେ, ତା ସହିତ ଭୋକ ବି ଲାଗୁଥିଲା, ତ ସେମାନଙ୍କର ପେସେନ୍ସ ରହିଲାନି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ ଯେମିତି ହେଲେ କହିବେ କମେଣ୍ଟ ସେକ୍ସନରେ। ତ ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଲାଗିଛି ତ ଲାଇକ୍ ଯେମିତି ହେଲେ କରିକି ଯିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ଅନ୍ କରିଦିଅନ୍ତୁ। ତ ଗାଇସ୍, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବା ଆଉ କିଛି ନୂଆ ସିରିଜ୍ରେ, ସିରିଜ୍ ହଁ, ଆଉ କିଛି ନୂଆ ସିରିଜ୍ରେ, କାରଣ ଆଗକୁ ବହୁତ ବଢ଼ିଆ ବଢ଼ିଆ ସିରିଜ୍ ଆସୁଛି, ସିରିଜ୍ କ'ଣ ବ୍ଲଗ୍ ବି ବହୁତ ଭଲ ଭଲ ଆସିବ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।